ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ବିଭାଗର ଦାୟିତ୍ୱ ବଣ୍ଟନ କରାଯାଇ ସେମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଏକ ଆମ୍ବୁଲାନ୍ସ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଧର୍ମଶାଳାରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ବନୀକରଣ ଓ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ହେଉଛି ତାଙ୍କର ଶ୍ରାଦ୍ଧ ଦିବସ, କଳ୍ପତରୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର। ସେ ଉପଲକ୍ଷେ ଟ୍ରଷ୍ଟ ତରଫରୁ ଗୋଟିଏ ଆମ୍ବୁଲାନ୍ସ ଦିଆଯାଇଛି। ସେ ଆମ୍ବୁଲାନ୍ସ 1/8/2020 ତାରିଖ ଠାରୁ ଧର୍ମଶାଳା CSC ଅଣ୍ଡରରେ ରହିବ। ବିଭିନ୍ନ PSର ଯେଉଁ ଡାକ୍ତରମାନେ ଫୋନ୍ କରିବେ, ତାଙ୍କ ଏରିଆରେ ଯେଇ ରୋଗୀ ଆସିବ, ତାକୁ କଟକ, ଯାଜପୁର ସେ ଆମ୍ବୁଲାନ୍ସ ନେବ। ସେ ଟ୍ରଷ୍ଟ ତରଫରୁ ସାହାଯ୍ୟ କରାଯାଇଛି। ତା ସହିତ ଟ୍ରଷ୍ଟର ଯୋଗାଯୋଗ କରିବା ନିମନ୍ତେ ବିଭିନ୍ନ ଦାୟିତ୍ୱ ଆଜି କିଛି ଟ୍ରଷ୍ଟ ତରଫରୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ସବୁ ଆଜି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ବିଭିନ୍ନ।